କୋର୍ଟରେ ଅଡ଼ି ବସିଲେ ବର୍ଷା। ବର୍ଷା କହିଲେ, ଅନୁଭବ ଉଠାଇବେ ମୋ ଦାୟିତ୍ୱ। 6 କୋଟିରୁ କମ୍ ହେଲେ ଛାଡ଼ିବିନି ଅନୁଭବକୁ। ଦର୍ଶକ ବନ୍ଧୁ, ଗତ 3 ଦିନ ତଳେ ହାଇକୋର୍ଟ ଅନୁଭବ ଓ ବର୍ଷାକୁ ବିଚ୍ଛେଦ ହେବା ପାଇଁ ଅନୁମତି ଦେଇଛନ୍ତି। ଦୁହିଁଙ୍କୁ ଖୁବ୍ ଶୀଘ୍ର ମିଳିବ ଡିଭୋର୍ସ ପେପର। ହେଲେ ଏହାକୁ ନେଇ ଅନୁଭବ ବେଶ୍ ଖୁସି ଥିବା ବେଳେ ମୁହଁ ଶୁଖାଇ ଦେଇଛନ୍ତି ବର୍ଷା। ସେ କହିଛନ୍ତି, ମୋ ପ୍ରତି ଅନ୍ୟାୟ ହୋଇଛି, ମୋତେ ନ୍ୟାୟ ଦରକାର। ଯଦି ଅନୁଭବ ମୋତେ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ ନ କରନ୍ତି, ତେବେ ସେ ମୋର ଜୀବନସାରା ଭରଣ ପୋଷଣ କରିବେ। ଏପରିକି କୋର୍ଟରେ ମଧ୍ୟ ତାଙ୍କ କଥା ରଖିବା ପାଇଁ ଅଡ଼ି ବସିଥିଲେ ବର୍ଷା। କହିଲେ, ଜୀବନ ସାରା ପାଇଁ ଅନୁଭବ ଉଠାଇବେ ମୋର ସମସ୍ତ ଦାୟିତ୍ୱ। ମୁଁ ବଞ୍ଚିଥିବା ଯାଏଁ ଅନୁଭବ କେବଳ ମୋର ହିଁ ସମସ୍ତ ଦାୟିତ୍ୱ ତୁଲାଇବେ। ଏପରିକି ମୋତେ ମୋଟା ଅଙ୍କର ଟଙ୍କା ଦେବେ। ଅର୍ଥାତ୍ ଅନୁଭବ ପ୍ରଥମେ ମୋତେ 6 କୋଟି ଟଙ୍କା ଦିଅନ୍ତୁ, ଏହାପରେ ମୁଁ ତାଙ୍କୁ ଡିଭୋର୍ସ ଦେବି। 6 କୋଟିରୁ ଏକ ଟଙ୍କା କମିଲେ ଅନୁଭବକୁ ଛାଡ଼ିବିନି କି ଡିଭୋର୍ସ ବି ଦେବିନି। କାରଣ ମୁଁ ଘର ବସାଇବା ପାଇଁ ଅନେକ ଚେଷ୍ଟା କରିଛି, ଆଉ ଭାଙ୍ଗିବା ପାଇଁ ଅନୁଭବ ସବୁବେଳେ ଆଗ୍ରହ ଦେଖାଇଛନ୍ତି। ଏପରିକି ସେ ମୋ ନାଁରେ ବହୁତ କଥା କହିଛନ୍ତି, ତେଣୁ ତା ମୂଲ୍ୟ ଦେବାକୁ ପଡ଼ିବ ଅନୁଭବକୁ। ତେବେ ଏହାକୁ ନେଇ ଅନୁଭବ କହିଛନ୍ତି, ଏକ ଟଙ୍କାଟେ ବି ଦେବିନି ବର୍ଷାକୁ। ସେ ମୋ ଜୀବନ ବର୍ବାଦ କରିଛନ୍ତି, ମୋ ପରିବାରର ଶାନ୍ତି ଛଡ଼ାଇ ନେଇଛନ୍ତି, ମୋ ବାପାଙ୍କୁ ରୋଗାଗ୍ରସ୍ତ କରିଛନ୍ତି। ମୁଁ ଆଦୌ ବର୍ଷାଙ୍କୁ ଭଲ ପାଉନି କି ବର୍ଷାକୁ ଟଙ୍କାଟେ ବି ଦେବିନି। ସେପଟେ ଏହାକୁ ନେଇ ଶୁଣିବାକୁ ମିଳୁଛି ଯେ ଅନୁଭବ ନୁହେଁ, କୁଆଡ଼େ ବର୍ଷା ଦେବେ ଅନୁଭବକୁ ଟଙ୍କା। କାରଣ ବର୍ଷା ଯଥାଯଥ ଯୋଗ୍ୟତା ହାସଲ କରିଛନ୍ତି। ଯଦି ଏଭଳି ହୁଏ, ତେବେ ଇତିହାସରେ ଏହା ପ୍ରଥମ ହେବ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, 11 ବର୍ଷ ତଳେ ବର୍ଷାଙ୍କ ମଥାରେ ସିନ୍ଦୁର ଦେଇଥିଲେ ଅନୁଭବ। ଦୁହେଁ ସାତ ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି କଥା ବି ଦେଇଥିଲେ। ହେଲେ ସାତ ଜନ୍ମ ତ ଦୂରର କଥା, ଗୋଟିଏ ଜନ୍ମ ବି ତିଷ୍ଠିଲେନି ଅନୁଭବ ବର୍ଷା। ଦୁହିଁଙ୍କ ଗଣ୍ଡଗୋଳ ପହଞ୍ଚିଗଲା କୋର୍ଟର ଦୁଆର ମୁହଁରେ। ଦୁହେଁ ଦୁହିଁଙ୍କୁ କରିଲେ ଦୋଷାରୋପ, ଆଉ ଶେଷରେ ସବୁଦିନ ପାଇଁ ଛିଡ଼ିଗଲା ଦୁହିଁଙ୍କ ସମ୍ପର୍କ। ଭାଙ୍ଗିଗଲା ବାହାଘରର ସବୁ ଶପଥ। ଯେଉଁଠି ପ୍ରେମରେ ତିଆରି ହୋଇଥିଲା ସଂସାର, ଏବେ ସେଠି ରହିଛି ଟଙ୍କାର ଦାବି। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଆଗାମୀ ସ୍ଥିତି? କେତେ ଟଙ୍କା ଦେବେ ବର୍ଷାକୁ ଅନୁଭବ? କିଭଳି ବିତିବ ବର୍ଷାଙ୍କ ଭବିଷ୍ୟତ? କାହାକୁ ଜୀବନସାଥୀ କରିବେ ବର୍ଷା? ସେ ନେଇ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।